ॐ ନମୋ ଭଗବତେ ବାସୁଦେବାୟ। ଗୀତାର୍ଥଂ ନ ବିଜାନାତି ନ ଧର୍ମସ୍ତତ୍ ପରୋ ଜନଃ ଧିକ୍ ଶରୀରଂ ଶୁଭଂ ଶୀଳଂ ବିଭବନ୍ତଦ୍ ଗୃହାଶ୍ରମଂ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଗୀତା ଶାସ୍ତ୍ରଂ ନ ଜାନାତି ନ ଧର୍ମସ୍ତତ୍ ପରୋ ଜନଃ ଧିକ୍ ପ୍ରାରବ୍ଧଂ ପ୍ରତିଷ୍ଠଂ ଚ ପୂଜାମାନଂ ମହତ୍ତମଂ। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ଧିକ୍ ଅଟେ। ଗୀତା ଶାସ୍ତ୍ରେ ମତିର୍ନାସ୍ତି ସର୍ବଂ ତନ୍ନିଷ୍ଣକଂ ଜଗୁଃ ଧିକ୍ତସ୍ୟ ଜ୍ଞାନଦାତାରଂ ବ୍ରତନିଷ୍ଠା ତପୋଯଶଃ। ଯେ ଗୀତାଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଗୀତାର୍ଥ ପଠନଂ ନାସ୍ତି ନାଧର୍ମସ୍ତତ୍ ପରୋ ଜନଃ ଗୀତା ଗୀତଂ ନ ଯଜ୍ଜ୍ଞାନଂ ତଦିଧ୍ୟାସୁରସମ୍ଭବଂ। ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ତନ୍ମୋଘଂ ଧର୍ମରହିତଂ ବେଦ ବେଦାନ୍ତ ଗହିର୍ତଂ ତସ୍ମାద్ధର୍ମମୟୀ ଗୀତା ସର୍ବଜ୍ଞାନ ପୟୋଜିକା। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ର ସାରଭୂତା ବିଶୁଦ୍ଧା ସା ବିଶିଷ୍ୟତେ ଯୋଧୀତେ ବିଷ୍ଣୁ ପର୍ବାହେ ଗୀତାଂ ଶ୍ରୀହରିବାସରେ ସ୍ୱପନ୍ ଜାଗ୍ରନ୍ ଚଳତ୍ତିଷ୍ଠନ୍ ଶତ୍ରୁଭିର୍ନ ସହୀୟତେ। ସର୍ବଶାସ୍ତ୍ରର ସାର ଗୀତା ଅଟେ। ବିଷ୍ଣୁ ପୂଜାଦି ହରିବାସରେ ଗୀତା ପାଠ କରିଲେ ଶତ୍ରୁ ଭୟ ଦୂର ହୁଏ।